ଜଗନ୍ନାଥ ଠାକୁର ଆମକୁ ସବୁକୁ ବଞ୍ଚାଇଲେ। ସେ ଭଗବାନ ଆଉ କ୍ୟାପ୍ଟେନ୍ ଦୁଇ ଜଣ ମିଶିକିନା ଆମକୁ ସବୁ ଯାତ୍ରୀମାନଙ୍କୁ ଆଉ କ୍ୟାପ୍ଟେନ୍ ଦୁଇ ଜଣ ବି ବଞ୍ଚିଲେ। ରାଜ୍ୟ ସରକାର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଭଳିଆ ଆକ୍ସିଡେଣ୍ଟ ସ୍ପଟରେ ପହଞ୍ଚିଲା ଆଉ ଯେଉଁ ଭଳିଆ ରାପିଡ୍ ଆକ୍ସନ୍ ନେଲେ, ସେଟା ବହୁତ ବଡ଼ ଚମତ୍କାର ଆଉ ବହୁତ ବଡ଼ ସରପ୍ରାଇଜ ଥିଲା। ଆଉ ଏତେ ବଡ଼ ବଡ଼ ଧନ୍ୟବାଦ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କି 5 ମିନିଟ୍ ଭିତରେ ସେ ସବୁ ଯାତ୍ରୀମାନଙ୍କୁ ନେଇକିନା ହସ୍ପିଟାଲରେ ଫାର୍ଷ୍ଟ ଏଡ୍ ଦେଇଦେଲେ। 10 ତାରିଖ ଦିନ ଆମେ ଭୁବନେଶ୍ୱରରୁ ରାଉରକେଲା ଯାଉଥିଲୁ ଇଣ୍ଡିଆ ୱାନ୍ ଫ୍ଲାଇଟ୍ରେ। 10 କିଲୋମିଟର ପୂର୍ବରୁ ଫ୍ଲାଇଟ୍ଟା କ୍ରାସ୍ ହେଇଗଲା। ଆମେ ଚାରିଟା ଯାତ୍ରୀ ଥିଲୁ, ଦୁଇଟା ପାଇଲଟ ଥିଲେ। ଫ୍ଲାଇଟ୍ ବହୁତ ଉପରରୁ ଗଲି ପଡ଼ିଲା, କ୍ଷେତରେ ଯାଇକିନା ମାଡ଼ ହେଲା। ପାଇଲଟ ବହୁତ ସେଭ୍ କଲା। ଆଗରେ ହିଲ୍ ଆସିଲା, ସେ ହିଲ୍କୁ ବଚାଇଲା, ପାହାଡ଼କୁ। ପାହାଡ଼ ଯେମିତି ବଞ୍ଚିଲା, ଫ୍ଲାଇଟ୍ର ଫ୍ୟାନ୍ ବନ୍ଦ ହେଇଗଲା, ଇଞ୍ଜିନ୍ ବନ୍ଦ ହେଇଗଲା। ତାପରେ ତଲେ ନଈ ଥିଲା, ବ୍ରାହ୍ମଣୀ ନଦୀ, ସେ ବ୍ରାହ୍ମଣୀ ନଈକୁ ବଞ୍ଚାଇଲା। ତାପରେ ସେ ଫିଲ୍ଡ ଖୋଜିଲା କୋଉଠି କ୍ରାସ୍ କରିବ। ଗାଁ ପାଖରେ ଫିଲ୍ଡ ଖୋଜିଲା ଆଉ ସେଠି କ୍ରାସ୍ କଲା। ଯେତେବେଳେ କ୍ରାସ୍ କଲା, ଗୋଟେ ଟ୍ରାନ୍ସଫର୍ମର ଥିଲା, ସେଟା ବି ପାଇଲଟ ବିଚାରା ବହୁତ ଚେଷ୍ଟା କରିକିନା ବଞ୍ଚାଇଲା ଟ୍ରାନ୍ସଫର୍ମରକୁ ବି। ଆଉ ଯେ ଛଅଟା ଯାତ୍ରୀ ଥିଲେ, ଦୁଇଟା ପାଇଲଟ, ଆମେ ଚାରିଟା ଯାତ୍ରୀ ବହୁତ ଜୋର ଇଞ୍ଜୁର ହେଲୁ। ଆକ୍ସିଡେଣ୍ଟ ହେଲା ପରେ ଗାଁ ବାଲା ସବୁ ଆସିକିନା ଆମକୁ ବାହାର କଲେ, ରେସ୍କ୍ୟୁ କଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପୁରା team, police, fire brigade, ambulance, doctor, rescue team, administration team 5 minute ଭିତରେ ପହଞ୍ଚି ଯାଇଥିଲେ ସ୍ପଟରେ। ସେମାନର ଇମିଡ଼ିଏଟ୍ ଆକ୍ସନ୍ ଯୋଗୁଁ ଆମେ ଫାର୍ଷ୍ଟ ଏଡ୍ ପାଇଲୁ। ଆଉ ଆଜି ମୁଁ ଆଉ ମୋ ସ୍ତ୍ରୀ ବଞ୍ଚିକିନା ପୁଣି ବମ୍ବେ ଯାଇକିନା ଅପରେସନ୍ ହେଇକିନା ସୁସ୍ଥ ହେଇକିନା ରିଟର୍ନ ଭୁବନେଶ୍ୱର ପହଞ୍ଚିଲୁ। ଆମକୁ ମୁଁ କ୍ୟାପ୍ଟେନକୁ ନିଜେ ପଚାରିଥିଲି, "Are we safe to fly?" Captain କହିଲା, "We are safe to fly." କ୍ୟାପ୍ଟେନକୁ ବି ଜଣାଥିଲା ନାହିଁ ଏମିତି ଅସୁବିଧା ହେବ ବୋଲି। ବଟ୍ 10 କିଲୋମିଟର ଆଗରେ ଫ୍ଲାଇଟ୍ର ଇଞ୍ଜିନ୍ ନା ଟେକ୍ନିକାଲ କ'ଣ ପ୍ରୋବ୍ଲେମ୍ ହେଲା, ତା ଯୋଗୁଁ ଫ୍ଲାଇଟ୍ର କ୍ରାସ୍ କରିବାର ଏଟା ଡିସିସନ୍ ପାଇଲଟ ନେଲା। ଆମେ କିଛି ଜାଣିଥିଲୁ ନାହିଁ ଆଉ ପାଇଲଟ ବି କିଛି ଜାଣିଥିଲା ନାହିଁ। ଆମେ ପୁରା ପରିବାର ଆଉ ଆମର ସାଙ୍ଗମାନ ସେ ଦୁଇଟା ଯାକ ପାଇଲଟକୁ ଡାକିକିନା ସମ୍ମାନିତ କରିବୁ ଆଉ ତାଙ୍କୁ ଫ୍ୟାସିଲିଟେଟ୍ କରିବୁ ଆମେ ସୁସ୍ଥ ହେଲା ପରେ।
ପରିବାରର ଥିଲେ?
ମୁଁ ଆମର ପରିବାରର କିଏ ଥିଲେ ନାହିଁ। ଆମର ପରିବାରର ମୁଁ ଆଉ ମୋ ମିସେସ୍ ଥିଲୁ।
ଆଉ ଦୁଇ ଜଣ?
ଆଉ ଦୁଇ ଜଣ ବାହାର ରାଉରକେଲାର ଲୋକ ଥିଲେ, ଆମେ ତାଙ୍କୁ ଜାଣିନୁ।
ଯେତେବେଳେ କ୍ୟାପ୍ଟେନ ଆପଣଙ୍କୁ କହିଲେ, ଆପଣ ଭୟଭୀତ ହେଇଯାଇଥିବେ ସାର୍?
କ୍ୟାପ୍ଟେନ୍ ଆମକୁ କିଛି ଜଣାଇନି ଫ୍ଲାଇଟ୍ ପଡ଼ିବ ବୋଲି। କ୍ୟାପ୍ଟେନର ହାଲଚାଲ ଦେଖିକିନା ଆଉ ତାଙ୍କରଟା ଯେଉଁ କଥାବାର୍ତ୍ତା ଆଉ ତାଙ୍କର ଡାଇରେକ୍ସନ ଦେଖିକିନା ମୁଁ ଆଉ ମୋ ମିସେସ୍ ଜାଣିଦେଲୁ କି କିଛି ଅସୁବିଧା ହେବାର ଅଛି। ସେ ଯୋଉ ଆମେ ଟିକେ ପ୍ରିକସନ୍ ନେଲୁ, ଟିକେ ସିଟ୍ ବେଲ୍ଟ ଫିଟ୍ ବେଲ୍ଟ ବାନ୍ଧିଲୁ ଜୋରରେ, ଟିକେ ପ୍ରିକସନ୍ ନେଇକିନା ଆମେ ଜାଣି ଦେଇଥିଲୁ କିଛି ଅସୁବିଧା ଅଛି ବୋଲି।
କ୍ୟାପ୍ଟେନ ଏଟିସିକୁ ମେ ଡେ କଲ୍ ଦେଲା, ସେ ସବୁ ଜାଣିଛନ୍ତି?
ସେଟା ଆମେ ଜାଣିନୁ। କ୍ୟାପ୍ଟେନ୍ ଏଟିସିକୁ ମେ ଡେ କଲ୍ ଦେଲା କି ଦେଇନି, ଆମେ କିଛି ଜାଣିନୁ। 5 10 15 ମିନିଟ୍ ପୂର୍ବରୁ କ୍ୟାପ୍ଟେନ୍ କହିଲା, ଆମେ 20 ମିନିଟ୍ରେ ରାଉରକେଲା ପହଞ୍ଚିବୁ ବୋଲି କହିଲା। ଆଉ ଏ ମେ ଡେ ଫେଡେ ଆମକୁ କିଛି କହିନି କ୍ୟାପ୍ଟେନ୍।
କିନ୍ତୁ ଭଗବାନ ଏଇଟା ସମସ୍ତଙ୍କୁ ବଞ୍ଚାଇ ଦେଲେ ଏବଂ
ଜଗନ୍ନାଥ ଠାକୁର ଆମକୁ ସବୁକୁ ବଞ୍ଚାଇଲେ। ସେ ଭଗବାନ ଆଉ କ୍ୟାପ୍ଟେନ୍ ଦୁଇ ଜଣ ମିଶିକିନା ଆମକୁ ସବୁ ଯାତ୍ରୀମାନଙ୍କୁ ଆଉ କ୍ୟାପ୍ଟେନ୍ ଦୁଇ ଜଣ ବି ବଞ୍ଚିଲେ। ରାଜ୍ୟ ସରକାର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଭଳିଆ ଆକ୍ସିଡେଣ୍ଟ ସ୍ପଟରେ ପହଞ୍ଚିଲା ଆଉ ଯେଉଁ ଭଳିଆ ରାପିଡ୍ ଆକ୍ସନ୍ ନେଲେ, ସେଟା ବହୁତ ବଡ଼ ଚମତ୍କାର ଆଉ ବହୁତ ବଡ଼ ସରପ୍ରାଇଜ ଥିଲା। ଆଉ ଏତେ ବଡ଼ ବଡ଼ ଧନ୍ୟବାଦ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କି 5 ମିନିଟ୍ ଭିତରେ ସେ ସବୁ ଯାତ୍ରୀମାନଙ୍କୁ ନେଇକିନା ହସ୍ପିଟାଲରେ ଫାର୍ଷ୍ଟ ଏଡ୍ ଦେଇଦେଲେ। ଆଉ ସିଏମ୍ ସାର୍ ଆଉ ବାକି ବିଭାଗର ଗଭର୍ଣ୍ଣମେଣ୍ଟର ସବୁ ଲୋକ, collector, SP, DG, administrative head, ସବୁ ଜନ ପ୍ରତି ମିନିଟ୍ରେ ଏଟା ଆମର ସିଚୁଏସନ୍ ନେଉଥିଲେ ଆଉ ଆମକୁ ଜମା ବି ଲାଗିଲା ନାହିଁ କି ଆମେ ଆଉଟ୍ ଅଫ୍ the place ଅଛୁ। ଖାଲି 5 ମିନିଟ୍ ଯେଉଁ ଲାଗିଲା ତାଙ୍କୁ ଫ୍ଲାଇଟ୍ ଖୋଜିବା ପାଇଁ କେଉଁଠି ପଡ଼ିଛି, ସେ 5 ମିନିଟ୍ ଏକା ଦେରି ହେଲା। 5 ମିନିଟ୍ ପରେ ସବୁ ଆଡମିନିଷ୍ଟ୍ରେସନର ଫୁଲ୍ ମେସିନାରୀ ଆସିଯାଇଥିଲା, ଫାୟାର ବ୍ରିଗେଡ୍ ବି ଆସିଯାଇଥିଲା, ପୋଲିସ ବି ଆସିଯାଇଥିଲେ, ଆଉ ଆମରଟା ରାପିଡ୍ ଆକ୍ସନ୍ ଫୋର୍ସ ବି ଆସିଯାଇଥିଲା, ଆମ୍ବୁଲାନ୍ସ ବି ଆସିଯାଇଥିଲା, ରାପିଡ୍ ଆକ୍ସନ୍ ଫୋର୍ସ ବି ଆସିଯାଇଥିଲା।
ସାର୍, ଯେତେବେଳେ ଫ୍ଲାଇଟ୍ର ସ୍ଥିତି ସିଚୁଏସନ୍ ଦେଖିକରି ମନ ଭିତରେ ସେତେବେଳେ କ'ଣ ପ୍ରଶ୍ନ ଆସୁଥିଲା ଏବଂ ବିଶେଷ କରିକି ଆପଣ କହୁଥିଲେ ଠାକୁରଙ୍କୁ ଡାକୁଥିଲୁ ଆମେ?
ଆମେ ଠାକୁରଙ୍କୁ ଡାକୁଥିଲୁ ଯେମିତି ଆମେ ବଞ୍ଚିଯାଉ। ଆମକୁ ବହୁତ ଏଟା ହୋପ୍ ଥିଲା ନାହିଁ ଆମେ ବଞ୍ଚିବୁ। ଆମେ ଠାକୁରଙ୍କୁ ଡାକୁଥିଲୁ କି ଆମେ ଯେମିତି ବି ବଞ୍ଚିଯାଉ। ଲ୍ୟାଣ୍ଡ ହେଲା ପରେ ଯେତେବେଳେ ଆମେ ତା ଫ୍ଲାଇଟ୍ରୁ ଆମେ ଇଭାକୁଏଟ୍ ହେଇପାରିଲୁ ନାହିଁ, ଆଉ ଯେତେବେଳେ ଇଭାକୁଏଟ୍ ବି ହେଇଗଲୁ, କିଏ ଥିଲା ନାହିଁ। ଯେମିତି ଆମେ 5 ମିନିଟ୍ରେ ଦେଖିଲୁ ପ୍ରଶାସନ ଆସିଯାଇଛି, ସେତେବେଳେ ଆମର ମନ ଟିକେ ଶାନ୍ତି ହେଲା କି ଆମେ ସର୍ଭାଇଭ୍ ହେଇଯିବୁ ଏବେ, ଆଉ କିଛି ଅସୁବିଧା ନାହିଁ। ଏ ଗଭର୍ଣ୍ଣମେଣ୍ଟର ଏ ଟାଇପ୍ର ରାପିଡ୍ ଆକ୍ସନ୍ ଆମକୁ ବଞ୍ଚାଇଲା ଆଉ ଆମେ ଆଜି ସୁସ୍ଥ ହେଇକିନା, ଅପରେସନ୍ ହେଇକିନା ୱାପିସ ଓଡ଼ିଶା ଆସିପାରିଲୁ।
ନୂଆ ଜୀବନ ପାଇକି ଆପଣଙ୍କ ପରିବାର, ବନ୍ଧୁବର୍ଗ, ଭାଇ ଭଉଣୀ ସମସ୍ତଙ୍କୁ ଆଜି ଭେଟୁଛନ୍ତି, ନାତି ନାତୁଣୀ ସମସ୍ତଙ୍କୁ, ଗୋଟେ ନିଆରା ଖୁସି ଅନୁଭବ କରୁଥିବେ।
ମୁଁ ମୋର ଭାଇମାନଙ୍କୁ, ମୋର ଫ୍ରେଣ୍ଡମାନଙ୍କୁ, ମୋର ରିଲେଟିଭକୁ, ଗଭର୍ଣ୍ଣମେଣ୍ଟକୁ, ଆପଣମାନଙ୍କୁ ସବୁକୁ ଧନ୍ୟବାଦ ଦେଉଛି କି ମୁଁ ଆଉ ଗୋଟେ ନୂଆ ପାଇଲି, ନୂଆ ଲାଇଫ୍ ପାଇଲି। ସ୍ପେଶାଲ ଧନ୍ୟବାଦ ଶ୍ରୀ ମୋହନ ଚରଣ ମାଝୀ, ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶାକୁ, ଯେଉଁ ଏତେ ସୁନ୍ଦର ଆଡମିନିଷ୍ଟ୍ରେସନ କରିକିନା ସବୁକୁ ରକ୍ଷା କରିକିନା ରଖୁଛନ୍ତି। ମୁଁ ମୋହନ ଚରଣ ମାଝୀ ସିଏମ୍, ଅନରେବଲ ସିଏମ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଧର୍ମେନ୍ଦ୍ର ପ୍ରଧାନ।
ହସ୍ପିଟାଲରେ ମୁଁ ଯେତେବେଳେ ଆଡ଼ମିଟ୍ ଥିଲି ଆଇସିୟୁରେ, ଇମିଡ଼ିଏଟ୍ ଆକ୍ସିଡେଣ୍ଟ ହେଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀ ସାର୍ ପୁରା ସିଚୁଏସନ୍ର ଏଟା ନେଲେ, ହ୍ୱାଟ୍ କ'ଣ ହେଉଛି କ'ଣ ନାହିଁ, ପୁରା ସିଚୁଏସନ୍ର ପ୍ରସ୍ତୁତି ନେଲେ। ତାପରେ ଇମିଡ଼ିଏଟଲି ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍, ଏଜୁକେସନ୍ ମିନିଷ୍ଟର ସାର୍, ସେ ବି ଆମର ପରିବାରକୁ ଫୋନ୍ କଲେ। ସେ ମୋତେ ମୋ ସହିତ ବି କଥା ହେବା ପାଇଁ ଚାହୁଁଥିଲେ ଆଉ ଯାହା ଯାହା ଯାତ୍ରୀମାନଙ୍କ ସହିତ ବି କଥା ହେବା ପାଇଁ ଚାହୁଁଥିଲେ। ଆମେ କଥା ହେଇପାରିଲୁ ନାହିଁ, ବଟ୍ ସେ ଆସ୍ୟୁରାନ୍ସ ଦେଲେ ଯାହା ସାହାଯ୍ୟ ଦରକାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିବ। ଯେଉଁ ଯାତ୍ରୀମାନଙ୍କୁ ଇଞ୍ଜୁରି ହେଇଛି, ଯାହା ଯେମିତି ବି ସାହାଯ୍ୟ ଦରକାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିବ। ଆମେ ଯେତେବେଳେ ରାଉରକେଲାରୁ ବମ୍ବେ ଫ୍ଲାଇ କଲୁ, ଆମକୁ ଗୋଟେ ପଦ ବି ଅସୁବିଧା ହେଲା ନାହିଁ ହସ୍ପିଟାଲରୁ ନେଇକିନା ଏୟାରପୋର୍ଟ ଯାଇ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ମହାରାଷ୍ଟ୍ରକୁ ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ୱେଲ୍ ଇନଫର୍ମ କରିଥିଲା କି ଟ୍ରିଟମେଣ୍ଟ ଆମର ଓଡ଼ିଶାବାସୀର ଏକଦମ ଟୁ the mark ହେବାର ଅଛି। ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ମହାରାଷ୍ଟ୍ର ଆମକୁ ଇଣ୍ଟିମେଟ୍ କରିଛି କି ଆପଣ ମନ ପାଇଁ ଯେଉଁ ଯାତ୍ରୀ କ୍ରାସ୍ ହେଇଛି, କ୍ରାସ୍ରେ ଇଞ୍ଜୁର ହେଇଛି, ତାଙ୍କର ପାଇଁ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କି ୱେଲ୍ ଟ୍ରିଟମେଣ୍ଟ, ବେଷ୍ଟ ଟ୍ରିଟମେଣ୍ଟ ହେବାର ଅଛି and they should be healthy and come back to our state.
ସେ ଯୋଉ କ୍ୟାପ୍ଟେନ୍ ଦୁଇଟାକୁ ସମ୍ବର୍ଦ୍ଧିତ କରିବେ ଆପଣ?
ଆପଣ କହୁଥିଲେ କ୍ୟାପ୍ଟେନ୍ ଦୁଇ ଜଣଙ୍କର ଗୋଟେ ମେଜର ରୋଲ ଥିଲା ଯେତେବେଳେ ସମ୍ବର୍ଦ୍ଧିତ କରିବା ପାଇଁ ମାନସିକ।
ୟେସ୍, କ୍ୟାପ୍ଟେନ୍ ଆଜ୍ଞା, ଏ ଯେଉଁଟା ବି ହେଲା ଦୁଇଟା ଯାକୁ କ୍ୟାପ୍ଟେନ୍ ନୋ ଡାଉଟ୍ ବହୁତ ବହୁତ ସେ ନିଜେ ତାଙ୍କର ଲାଇଫଟାକୁ ରିସ୍କରେ ପକାଇକିନା ଯାତ୍ରୀକୁ ବଚାଇଲେ, ପ୍ୟାସେଞ୍ଜର ମାନଙ୍କୁ ବଚାଇଲେ। ଆମେ ଆମର ପରିବାର, ଆମର ଫ୍ରେଣ୍ଡ ତାଙ୍କୁ ନିଶ୍ଚୟ ସମ୍ମାନିତ କରିବୁ। ଆମର ସମାଜ, ଆମର ଯେଉଁ ମାରବାଡ଼ି ସମାଜ ଅଛି, ତାଙ୍କୁ ଡାକିକିନା ଆମେ ନିଶ୍ଚୟ ଗୋଟେ ଦିନ ସମ୍ମାନିତ କରିବୁ ଆଜ୍ଞା। ଆଉ ସେ ଗାଁ ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ଯେଉଁଠି ସେ ଫ୍ଲାଇଟଟା ପଡ଼ିଥିଲା, ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ପରମିସନ୍ ନେବୁ କି ଆମକୁ କିଛି ସିଏସ୍ଆର୍ରେ ହସ୍ପିଟାଲ କିମ୍ବା ମେଡ଼ିକାଲ କିମ୍ବା ସ୍କୁଲ ଆମକୁ ବନାଇବା ପାଇଁ ପରମିସନ୍ ଦିଅ। ଆଉ ଆମେ ଭାଇମନ, ଫ୍ରେଣ୍ଡ ମନ ମିଶିକିନା ସେଠି ସ୍କୁଲ ଆଉ କିମ୍ବା ହସ୍ପିଟାଲ ଗୋଟେ ବନାଇବା ପାଇଁ ଇଚ୍ଛା ରଖୁଛୁ।